ନମସ୍କାର, ଜୟ ଜଗନ୍ନାଥ। ମଣିଷ ଜୀବନରେ ଏମିତି ବେଳେବେଳେ ଭୁଲ ହୁଏ। ଏମିତି ଗୋଟେ ଭୁଲ କରିଦେଇଥିଲି, ଯାହା ସମସ୍ତଙ୍କ ମନରେ ଦୁଃଖ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ମୁଁ ଅପମାନ କରିଥିଲି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତା ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ସବିନୟ କ୍ଷମା ମାଗୁଛି। ସମସ୍ତେ ମୋତେ କ୍ଷମା କରିଦେବେ। ମୋ କଳାକାର ସମସ୍ତଙ୍କର ମୁଁ ଏମିତି ଗୋଟେ ଭୁଲ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ। ଏତିକି।
କ'ଣ ସେ ଭୁଲଟି ଥିଲା?
ଭୁଲଟି ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଥିଲି, ଭାବପ୍ରବଣତା ସହିତ ଏମିତି କହିଦେଇଥିଲି। ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ।
କ'ଣ ଆଜି ମହାପ୍ରଭୁଙ୍କୁ ମାଗିଲେ?
ମୁଁ ମାଗିଲି କ'ଣ ପ୍ରଭୁ, ଯେ ମୁଁ ଜଣେ କଳାକାର, ମୋତେ କଳାକାର ହିଁ ବଞ୍ଚିବାକୁ ଦିଅନ୍ତୁ। ସବୁ ତୁମରି ଇଚ୍ଛା, ଯାହା ହେଉଛି ସବୁ ତୁମରି ଇଚ୍ଛା। କାରଣ ଜଗନ୍ନାଥ ହେଉଛନ୍ତି ମୋର ସବୁବେଳେ, ସବୁ ମୁହୂର୍ତ୍ତରେ। ଆମେ ଯେହେତୁ କଳାକାର, ସେ ହେଉଛନ୍ତି ଆମର ପ୍ରାଣର, ସେ ଆମର ସବୁ କିଛି। ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରେନି। ତାଙ୍କ ତୁଳସୀ ନ ପାଇଲେ ବଞ୍ଚିପାରେନି। ତାଙ୍କ ଉପରେ ତୁଳସୀ ନ ଚଢ଼େଇଲେ ମୁଁ ବଞ୍ଚିପାରେନି। ତେଣୁ ତାଙ୍କ ପାଖରେ ଯେତେବେଳେ ଭୁଲ କରିଛି, ତାଙ୍କ ପାଖରେ ଯୋଡ଼ି କ୍ଷମା ମାଗୁଛି।
ଯେ ଆପଣଙ୍କ ଭଳି ଯେଉଁମାନେ ଏମିତି ମନ୍ତବ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଏଥିରୁ କ୍ଷାନ୍ତ ହେବା ଦରକାର ଭାବୁଛନ୍ତି?
ଆଜ୍ଞା, କ୍ଷାନ୍ତ ହେବା ଦରକାର।
କୁହନ୍ତୁ ସେଇଟା, ଆପଣଙ୍କ ଭଳିଆ ଯିଏ ମନ୍ତବ୍ୟ ଦେବ।
ନା, କହୁଛନ୍ତି ଯେଉଁମାନେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଆଉ କିଛି କହିପାରିବି, ମୋତେ କ୍ଷମା କରିବେ, ଆଉ ଅଧିକା କିଛି ପଚାରିବି।
ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେବ, ରାଣୀ ପଣ୍ଡା କ'ଣ ପାଇଁ ସଦାବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ବଦନାମ କରୁଛନ୍ତି?
ସେଇ ଜଗନ୍ନାଥଙ୍କ ଇଚ୍ଛା। ମୁଁ ହାତ ଯୋଡ଼ିକି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ।
ଆପଣଙ୍କ ତାଙ୍କର କ'ଣ ବ୍ୟକ୍ତିଗତ ଶତ୍ରୁ?
ବ୍ୟକ୍ତିଗତ ସେ ଜଣେ କଳାକାର, ମୁଁ ବି ଜଣେ କଳାକାର। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି, ଆଉ କିଛି କହିବି କିଛି କହିପାରିବିନି।
କାହିଁକି ସଦାବେଳେ ଆଜ୍ଞା ଆକ୍ଷେପ କରୁଛନ୍ତି ଆପଣଙ୍କୁ?
ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ଦି ହାତ ଟେକି ଦେଉଛି ତା ପାଇଁ, ଦି ହାତ ଟେକି ଦେଉଛି। ମୋତେ ଆଉ ସେ ବାବଦରେ କିଛି ପଚାରନ୍ତୁନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି।
ଟିକେ।
ଆପଣ ଦୈତାରୀ ପଣ୍ଡାକୁ।